ଆଜ୍ଞା, ଆପଣ ତ ମାଲିକ, ମୁଁ ଟିକେ ଆମ କେମିତି ଚଳିବୁ ଏତିକି ମୁଁ ଆପଣଙ୍କୁ କହୁଛି। ଆଜ୍ଞା, ଆମ କଥା 3 ମାସ, 1.5 ମାସ ହେଲା।
ମଉସା ବସ, ସାର୍ ବହୁତ କାନ୍ଦିଲେଣି ଆଜି।
ଆଉ ତାପରେ କ'ଣ ହେଲା, ସେ ଆଉ କରିପାରିଲାନି, ଆଉ ଅକର୍ମଣ୍ୟ ହେଇଗଲା। ସେ ଚାକିରି କଲେ, ଯେ ଯାହା କରି, ପୁଅ ଚାକିରି, ବୋହୂ ଚାକିରି।
ଚାକିରି କରିଛନ୍ତି?
ଆଜ୍ଞା।
ଚାକିରି, ନାତି ଦିଟା।
କହିଲେ ଯେ ଚାରି ଜଣ ଯାକ ବର୍ତ୍ତମାନ ଚାରିଆଡ଼େ ଭିକ ମାଗୁଛି ଆଜ୍ଞା। ଗୋଟେ ହାଡ଼ରେ ଏକ୍ସରସାଇଜ କରୁଛି, ଗୋଟେ ହାଡ଼େ ଭିକ ମାଗୁଛି। ବହୁତ ନାତିଟା 5 ବର୍ଷ ହେଲେ ଏତିକି ଦୁଃଖରେ ପଡ଼ିକି ଏଠିକି ଆଇଛି ମୁଁ। ଆଉ ବୁଢ଼ା କାଳେ ଚାରି ଜଣଙ୍କୁ ମୁଁ ପୋଷି ପାରିବି ଆଜ୍ଞା? ଆଜ୍ଞା, ମୁଁ ଏଠି ଏଠି ଆସିପାରି। ତେଣୁ ଏଇଟା କିନ୍ତୁ ମୁଁ କିନ୍ତୁ ଏତିକି ଆମ ଉପକାର ପାଇଁ ଆମେ ବୁଢ଼ା ଲୋକ, ମୁଁ କାନ୍ଦି ପକେଇ କହୁଛି ଆପଣଙ୍କୁ। କୋଟି କୋଟି ଟଙ୍କା ଗାଡ଼ି କିଣିଛନ୍ତି, 3 ତିନି ମହଲା ପକ୍କା କଲେଣି ଫେର ଆଜ୍ଞା।
ମୁଁ କାହିଁକି ଜୀବନ ରଖିବି?
ଭଗବାନ କାହାକୁ ଗୋଟେ ପୁଅ କରି ରଖିଥିଲେ ନାହିଁ ତମ ପାଇଁ? ଅଛନ୍ତି ଜଣେ ପୁଅ ତମ ପାଇଁ, ତମ ରକ୍ଷଣାବେକ୍ଷଣ ଦାୟିତ୍ୱ ନେବା ପାଇଁ ଅଛନ୍ତି। ମା, ବ୍ୟସ୍ତ ହୁଅନ୍ତୁ ମା।
ଆଜ୍ଞା, ଆପଣ ତ ମାଲିକ, ମୁଁ ଟିକେ ଆମ କେମିତି ଚଳିବୁ ଏତିକି ମୁଁ ଆପଣଙ୍କୁ କହୁଛି। ଆଜ୍ଞା, ଆମ କଥା 3 ମାସ, 1.5 ମାସ ହେଲା।
ମଉସା ବସ, ସାର୍ ବହୁତ କାନ୍ଦିଲେଣି ଆଜି।
ଆଉ ତାପରେ କ'ଣ ହେଲା, ସେ ଆଉ କରିପାରିଲାନି, ଆଉ ଅକର୍ମଣ୍ୟ ହେଇଗଲା। ସେ ଚାକିରି କଲେ, ଯେ ଯାହା କରି, ପୁଅ ଚାକିରି, ବୋହୂ ଚାକିରି।
ଚାକିରି କରିଛନ୍ତି?
ଆଜ୍ଞା।
ଚାକିରି, ନାତି ଦିଟା।
କହିଲେ ଯେ ଚାରି ଜଣ ଯାକ ବର୍ତ୍ତମାନ ଚାରିଆଡ଼େ ଭିକ ମାଗୁଛି ଆଜ୍ଞା। ଗୋଟେ ହାଡ଼ରେ ଏକ୍ସରସାଇଜ କରୁଛି, ଗୋଟେ ହାଡ଼େ ଭିକ ମାଗୁଛି। ବହୁତ ନାତିଟା 5 ବର୍ଷ ହେଲେ ଏତିକି ଦୁଃଖରେ ପଡ଼ିକି ଏଠିକି ଆଇଛି ମୁଁ। ଆଉ ବୁଢ଼ା କାଳେ ଚାରି ଜଣଙ୍କୁ ମୁଁ ପୋଷି ପାରିବି ଆଜ୍ଞା? ଆଜ୍ଞା, ମୁଁ ଏଠି ଏଠି ଆସିପାରି। ତେଣୁ ଏଇଟା କିନ୍ତୁ ମୁଁ କିନ୍ତୁ ଏତିକି ଆମ ଉପକାର ପାଇଁ ଆମେ ବୁଢ଼ା ଲୋକ, ମୁଁ କାନ୍ଦି ପକେଇ କହୁଛି ଆପଣଙ୍କୁ। କୋଟି କୋଟି ଟଙ୍କା ଗାଡ଼ି କିଣିଛନ୍ତି, 3 ତିନି ମହଲା ପକ୍କା କଲେଣି ଫେର ଆଜ୍ଞା।
ମା, ଟିକେ ବନ୍ଦ କର ମା।
ନାରାୟଣ।
ନାଇଁ ସାର୍, ଅଛି ତ ଆଉ।
ତାଙ୍କ ବାବା ଆପଣଙ୍କୁ ସିଏ ବି ପଚାରୁନି?
ନାଇଁ ପରା, ଘରୁ ତଡ଼ିଦେଲା।
ଆପଣ ଗୋଟେ କାମ କରୁନାହାନ୍ତି?
ଘରୁ ତଡ଼ିଦେଲା ଆଜ୍ଞା।
କରନ୍ତୁ, ଆମେ କଲେକ୍ଟରଙ୍କୁ ଲେଖିବା।
ଲେଖିବା।
ତାଙ୍କର ପେନସନ କାର୍ଡ, ଦରମା ସବୁ ବନ୍ଦ କର। ଯୋଉ ଚାକିରି କରିଛନ୍ତି।
ଆମେ ଚାରି ଜଣ ଲୋକ ସବୁ ବିଲ ଟିକେ ବିକିକି ପଢେଇଲେ।
କଲେକ୍ଟର ସାର୍ଙ୍କୁ ଲେଖିବା।
ଯେମିତି ଦରମା ପାଇଲେ ସେ କହିଲେ ଆମ ଟଙ୍କା।
ସବୁ ନୋଟ କରନ୍ତୁ। ହେଲା, ମୋର ଧୈର୍ଯ୍ୟ ପାଉନି।
କଣ?
ନା ନା, ଆପଣ ଇଏ କରନ୍ତୁ।
ଧୈର୍ଯ୍ୟ ପାଉନି।
ଜମି କଣ ଏକର 1.5 ଏକର ଅଛି ଯେ ଆଜ୍ଞା, ଆମ କଥା ଟିକେ ବୁଝିବେ, ଆମେ ଚାରି ଜଣ ଲୋକ
ଆପଣ କାମ କରନ୍ତୁ, ସବୁ ଲିଷ୍ଟ କରନ୍ତୁ, ଆମେ କଲେକ୍ଟରଙ୍କୁ ଲେଖି ଜଣେଇବା। ନୟାଗଡ଼ କଲେକ୍ଟର
ହଁ, ନୟାଗଡ଼ କଲେକ୍ଟର।
ମରିଯାଉଛୁ।
ଆଉ ମା, ଦୁଃଖ କରନ୍ତୁନି, କଣ କରିବ ଭଗବାନ।
ଆସୁଛି ରମେଶ।
ମୁଁ କାହିଁକି ଜୀବନ ରଖିବି?
ଭଗବାନ କାହାକୁ ଗୋଟେ ପୁଅ କରି ରଖିଥିଲେ ନାହିଁ ତମ ପାଇଁ? ଅଛନ୍ତି ଜଣେ ପୁଅ ତମ ପାଇଁ, ତମ ରକ୍ଷଣାବେକ୍ଷଣ ଦାୟିତ୍ୱ ନେବା ପାଇଁ ଅଛନ୍ତି। ମା, ବ୍ୟସ୍ତ ହୁଅନ୍ତୁ ମା।